ତ hey guys, good morning, welcome to Sumant vlog। ତ ଭାଇ, ଆଜି ସକାଳୁ ସକାଳୁ ଦେଖନ୍ତୁ କେମିତି ଖରା। ଦେଖନ୍ତୁ, ସୂର୍ଯ୍ୟ ଦେବତା ବାହାରିଗଲେ ଆଜି। ଆଜି ଏମିତି ପାଗ ହେଇଛି, ଭଲ ଲାଗୁଛି। ତ ଭାଇ, ଆଜି ମୁଁ ଟିକେ ସମ୍ବଲପୁର ଯାଉଛି, ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓ ଗୋଟେ ବନେଇଦେବି। ଆମ ଅଫିସିଆଲି କାମରେ କମ୍ପାନୀ ମୋତେ ପଠାଉଛି। ତ ଆଜି ମୁଁ ସମ୍ବଲପୁର ଯାଉଛି, ତ ଚାଲନ୍ତୁ ଯାଇକି ପ୍ଲାଟଫର୍ମରେ କଥା ହେବା। ପ୍ଲାଟଫର୍ମରେ ଯାଇକି ଆପଣଙ୍କୁ ଦେଖାଉଛି। ତ ପ୍ଲାଟଫର୍ମ ପହଞ୍ଚିଗଲି ଗାଇଜ୍, ଦେଖିପାରୁଥିବେ ଏଇଟା ପ୍ଲାଟଫର୍ମ, ସରି ଷ୍ଟେସନ୍, ଏଇଟା ଷ୍ଟେସନ୍। ମୁଁ ଭିତରକୁ ଯାଉଛି, ଦେଖାଉଛି। ଏଇଟା ଦେଖନ୍ତୁ, ଏବେ ଟିକେଟ୍ ବନା ହେବ ଏଇଠି। ଏଇଠି ଟିକେଟ୍ ବନା ହେବ। ଏଇଠି ଟିକେଟ୍ ବନେଇକି ମୁଁ କରୁଛି। ଟିକେଟ୍ ହେଇଗଲା। ଏଇଟା ଟିକେଟ୍ ଦେଖନ୍ତୁ, ସମ୍ବଲପୁର 3 ଘଣ୍ଟାର ରାସ୍ତା, 3 ଆୱାର୍ସ, 151 km ଚାଲୁଛି। ପ୍ଲାଟଫର୍ମ ନମ୍ବର 2ରେ ଆସିବ, ତ ଯାଉଛି ପ୍ଲାଟଫର୍ମ ନମ୍ବର 2କୁ। ଏଇଟା 2 ନମ୍ବର ପ୍ଲାଟଫର୍ମ। ଆଜି ତ ଭିଡ଼ ନାହିଁ, କାହିଁ ବୋଲେ 17 ତାରିଖ ଆଜି ଓଡ଼ିଶା ବନ୍ଦ ଚାଲୁଛି ଏମିତି ଗୋଟେ ଗୋଟେ ଗାଡ଼ି। ଆଉ ଦେଖନ୍ତୁ ଭିଡ଼। PF2।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର
ଏଇଟା ରାଉରକେଲା ଟୁ ପୁରୀ ଏକ୍ସପ୍ରେସ୍।
ରାଉରକେଲା ପୁରୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ 8
କଚଡ଼ା ହେଇକି ପଡ଼ିଛି ଭାଇ ପୁରା।
ଯାତ୍ରୀଗଣ କୃପୟା ध्यान दें, गाड़ी संख्या 18125 पुरी एक्सप्रेस से रवाना होने के लिए तैयार है।
ବହୁତ କଚଡ଼ା ହେଇକି ପଡ଼ିଛି। ଭିଡ଼।
Your attention please. 2।
Finally train ବସିଗଲେ।
कृपया ध्यान दें, गाड़ी संख्या 18189 Tatanagar junction Ernakulam express platform number 1 पर खड़ी है।
ଝାରସୁଗୁଡ଼ା ଷ୍ଟେସନ Jharsuguda station आ गया Jharsuguda.
Your attention please. Train number 1818।
କୁଜଙ୍ଗ। ଏଇପଟେ ଓହ୍ଲେଇବାର ଅଛି।
तो उड़ीसा बंद किया, वो लड़की का चलते ना, वो जो लड़की का कुछ हो गया।
पता नहीं।
लड़की का डेथ हो गया। पता नहीं वाला बस चल रहा है कि नहीं।
सुबह तो चल रहा था, मैं तो बस से आया।
मतलब बस होता है ना उड़ीसा गवर्नमेंट का। वो बस।
ମୋ ବସ୍ तो चल रहा था सुबह।
तो वो चलेगा तो कोई प्रॉब्लम नहीं है, पहुंच जाएंगे आप।
नहीं चलेगा तो दिक्कत है, मेरे को वापस ही जाना है अभी ना।
ट्रेन चलेगा ना, क्या दिक्कत है?
ट्रेन तो चलेगा, लेकिन गाड़ी नहीं आएगा तो कोर्ट कैसे जाएंगे? कोर्ट जाना है हमारे को।
रुक जाइए, रुक जाइए, रुकेगा गाड़ी? हाँ, रुक जाइए, मिल जाएगा पानी आपको, टेंशन मत लीजिए।
ଫାଇନାଲି ପହଞ୍ଚିଗଲି, ଦେଖିପାରୁଥିବେ। ଏଇଟା ମୋ ଟ୍ରେନ୍ ଥିଲା। ମୋର ଯାଇକି ରିଟର୍ନ ହେବାର ଅଛି ପୁଣି। ଭାଇ, ଗାଡ଼ି ଆଜି ବନ୍ଦ ବୋଲି କହୁଛନ୍ତି, ସକାଳେ ତ ଚାଲୁଥିଲା। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଟା ସେଇ ଟ୍ରେନ୍ଟା ମୋର ଥିଲା, ଛିଡ଼ା ହେଇଯିବ, ସେଇଥିରେ ଆସିଥିଲି। ଯାଉଛି। ତ ଭିତରେ ପଳେଇ ଆସିଲି, ଏଇଟା ଅଟୋରେ ବସିଛି, ଏବେ ଯିବି କୋର୍ଟକୁ। ଏଇଟା ହେଲା ଷ୍ଟେସନ୍, ସମ୍ବଲପୁର ଷ୍ଟେସନ୍। 11:24 ହେଇଛି, ଲେଖା ହେଇଛି ସେଇଟା ଦେଖନ୍ତୁ, ସମ୍ବଲପୁର, ସମ୍ବଲପୁର, ସମ୍ବଲପୁର ଲେଖା ହେଇଛି। ତ ଯାଉଛି। ତ ପହଞ୍ଚିଗଲି। ଏଇଟା କୋର୍ଟ, ଜିଲ୍ଲା ଆଇନ ପ୍ରସାରଣ ଲେଖାଯାଇଛି, ସେଣ୍ଟର ସମ୍ବଲପୁର। ଏଇଟା କୋର୍ଟ। ଆମର ସାର୍କେ ଦେଖା କରବାର ଅଛେ, ତାଙ୍କର ଫାଇଲ୍ଟା ନେବାର ଅଛେ। ଏଠି ଠିଆ ହେଇଛି, ତ ଗାଡ଼ି ବାଲା ଓହ୍ଲେଇ ଦେଲା। ଗାଡ଼ି ନେଇ ଚାଲବା, କେନ୍ତା କରିବି? ନହେଲେ ଗଲାବେଳେ ବୁକିଂ କରିବି କହୁଛେଁ ରାପିଡ଼ୋରୁ। ତ ମୁଇଁ ଫୋନ୍ କରିଛି ଟିକେ ଆମ ସାର୍କେ। ମସ୍ତ ଲାଗୁଛି କିନ୍ତୁ ସମ୍ବଲପୁରଟା। ଏଇଟା ଡିଷ୍ଟ୍ରିକ୍ଟ କୋର୍ଟରେ ଠିଆ ହେଇଛେ। ସେ ସାର୍କେ ଫୋନ୍ କଲି, ରିସିଭ୍ ନାଇଁ କନେ, କେତେବେଳେ ରିସିଭ୍ କରିବେ ଯେ। ଆଜି ଗାଡ଼ି ବନ୍ଦ ଅଛି ପରା, କେନ୍ତା କରିବି? ତ ଦେଖୁଛେ, ମୁଇଁ ସାର୍ଙ୍କ ସହିତ କଥା ହେଇକିରି ବାହାରୁଛେ, କାଣା କାଣା ହେଉଛି। ତ ଦେଖନ୍ତୁ, ଏତିକି ଗରମ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଗଲାବେଳେ ଏଇଟା ତ ଆଜି ଭିଡ଼ିଓଟା ପୋଷ୍ଟ କରିଦେମି। ଆଉ ସେକେଣ୍ଡ ପାର୍ଟଟା ମୁଁ ଯେନ୍ ଫେରମି, ସେ ଭିଡ଼ିଓଟା ଆଉ ଗୋଟେ ପାର୍ଟ ମୁଁ ପୋଷ୍ଟ କରିମି, 2 ନମ୍ବର ପାର୍ଟ। ତ ସେଥିଲାଗି ଠିକ୍ ଅଛେ, ଜୟ ମା ସମଲେଶ୍ୱରୀ। ତ ଭିଡ଼ିଓଟା ପୁରା ଦେଖିବେ, ଭଲ ଲାଗ୍ବା। ତ ବାଏ।